ଜିଲ୍ଲା ତିନିଟି ଥାନା ଅଞ୍ଚଳରୁ ଚୋରି ହୋଇଥିବା 20ଟି ବାଇକ୍ ଜବତ ହୋଇଛି। ବ୍ରଜରାଜନଗର ଥାନା ଅଞ୍ଚଳରୁ ଚୋରି ହୋଇଥିବା ଏକ ବୋଲେରୋ ମଧ୍ୟ ଜବତ କରିଛି ସମ୍ବଲପୁର ପୋଲିସ। ଏହି ଚୋରି ମାମଲାରେ 15 ଜଣଙ୍କୁ ଗିରଫ କରିଛି ଟାଉନ ଥାନା, ଧନୁପାଲି ଥାନା ଓ ରେଙ୍ଗାଲି ଥାନାର ପୋଲିସ। ତେବେ ଏହି ଚୋରି କାରବାରରେ 3 ଜଣ ନାବାଳକ ମଧ୍ୟ ରହିଛନ୍ତି। ଏହି ଚୋରି ଗାଡ଼ିଗୁଡ଼ିକର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗିରଫମାନଙ୍କ ମଧ୍ୟରେ କିଛି ଚୋରା ବାଇକ୍ କିଣିଥିବା ବ୍ୟକ୍ତି ମଧ୍ୟ ରହିଛନ୍ତି। ସମ୍ବଲପୁରରୁ ବାଇକ୍ ଚୋରି ଘଟଣା, ବାଇକ୍ ଚୋରା ଗଞ୍ଜେଇ କାରବାରରେ ଏହି ଗାଡ଼ିଗୁଡ଼ିକର ବ୍ୟବହାର ହେଉଥିଲା। ତେବେ ବୌଦ୍ଧ, ସୋନପୁର ଅଞ୍ଚଳରେ ଏହି ଚୋରା ବାଇକ୍ଗୁଡ଼ିକ ବ୍ୟବହାର କରାଯାଉଥିଲା। ସମ୍ବଲପୁର ସହର ସମେତ ରେଙ୍ଗାଲି ଓ ଧନୁପାଲି ଥାନା ଅଞ୍ଚଳରୁ ଏହି ବାଇକ୍ଗୁଡ଼ିକ ଚୋରି ହୋଇଥିଲା। ଏହି ଚୋର ଗ୍ୟାଙ୍ଗକୁ ଧରିବା ପାଇଁ ସମ୍ବଲପୁର ଏସ୍ପି ଏକ ଟିମ୍ ଗଠନ କରିଥିଲେ। ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବାଇକ୍ଗୁଡ଼ିକୁ ଜବତ କରିଛି ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ବୌଦ୍ଧ, କନ୍ଧମାଳ, ସମ୍ବଲପୁର ଇଲାକାରେ ଯେତିକି ଗଞ୍ଜା ବ୍ୟାପାରୀ, ଗାଞ୍ଜା ଟ୍ରାନ୍ସପୋର୍ଟେସନ୍ ଚାଲାଣ ହେଉଛି, ତାଙ୍କ ଚାଲାଣ କରିବା ପାଇଁ ଚୋରା ମୋଟରସାଇକେଲ, ଚୋରା ଫୋର୍ ହ୍ୱିଲର ୟୁଜ୍ କରିକିରି ଏମାନେ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି। ଏମାନେ ଏଠି ମୋଟରସାଇକେଲ ଚୋରିମାନଙ୍କ ପାଖରୁ କିଣିବେ, ନେବେ ଆଉ ସେ ଗାଞ୍ଜା ଚାଲାଣରେ ୟୁଜ୍ କରିବେ। ଆଉ ତାଙ୍କ ପାଖରୁ ଯେଉଁ ଜବତ କଲୁ ଭେହିକଲ୍ସ, ଟୋଟାଲ 21 ମୋଟରସାଇକେଲ୍ସ ଆମେ ଜବତ କଲୁ। 21 ଆଉ ଗୋଟେ ବୋଲେରୋ ବି ଆମେ ସିଜ୍ କରିଛୁ। ଦୁଇଟା ରିସିଭର, ଷ୍ଟୋଲନ୍ ପ୍ରପର୍ଟି ରିସିଭର, 11 ଲୋକ ଆକ୍ୟୁଜ୍ ଯେଉଁମାନେ ଚୋରି କରିଥିଲେ। ପବ୍ଲିକ ପାଖରେ ଯଦି ଏଭଳିଆ ସସ୍ପିସିୟସ୍ ଗାଡ଼ି ଉପରେ ଯଦି ଖବର ଥିବ, ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ପୋଲିସକୁ ଜଣାଇବେ।